ଯଦି ଆପଣଙ୍କ ଘରେ କିଏ ପେସେଣ୍ଟ ଅଛି ନା, ଯଦି ଆପଣ ମେଡ଼ିକାଲ ନେଇକି ଯାଉଛନ୍ତି ତ ଟିକେ ଦେଖିକି, କାହିଁକି ନା ମେଡ଼ିକାଲରେ ଆଜିକାଲି ଯେଉଁ ପ୍ରକାର ଗୁଣ୍ଡାଗିରି ଚାଲିଛି କି ଡକ୍ଟରମାନଙ୍କର ଯେଉଁ ପ୍ରକାର ରାଜ ଚାଲିଛି ନା, ଡକ୍ଟର ଆଜିକା ଡେଟ୍ରେ ଲୋକକୁ ବଞ୍ଚିବା ପାଇଁ କମ୍ ଆଉ ମାରିବା ପାଇଁ ବେଶୀ ଚେଷ୍ଟା କରୁଛନ୍ତି ମୋତେ ଯାହା ଲାଗୁଛି। କାହିଁକିନା ଗରିବ ଲୋକ ପାଖରୁ ଏ ପ୍ରକାର ଡକ୍ଟରମାନେ ଲୁଟୁଛନ୍ତି କି ମେଡ଼ିକାଲ ଯେଉଁ ଓନର ମାନେ ରହୁଛନ୍ତି, ସେମାନେ ଏତେ ପ୍ରକାର ଲୁଟୁଛନ୍ତି ନା, ତାଙ୍କୁ ପେସେଣ୍ଟ ଉପରେ ତାଙ୍କର ଟିକେ ବି ଆଖି ନାହିଁ। ମେନ୍ ଫୋକସ୍ ରହୁଛି ତାଙ୍କର ଗରିବ ଲୋକଙ୍କ ପଇସା ଉପରେ। ଯେଉଁ ପ୍ରକାର ଗୋଟେ ମାଆଙ୍କ କୋଳରୁ ଗୋଟେ ପୁଅକୁ ଛଡ଼େଇ ନେଇଯିବ ମେଡ଼ିକାଲ ସୁବିଧା, ସେ ପ୍ରକାର ପୁଅ ଭଲ ଥିବା ବେଳେ ତାଙ୍କର ଦାବି କରୁଛନ୍ତି ଯେ ତାଙ୍କ ପୁଅ ବହୁତ ଭଲ ଥିଲା, ତାଙ୍କ ହେଲ୍ଥ କଣ୍ଡିସନ ବି ବହୁତ ଭଲ ଥିଲା, ଆଉ ହଠାତ୍ କିନା ଦେଖିଲେ ଯେ ତାଙ୍କ ପୁଅଙ୍କ ଡେଥ୍ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ ମୁଁ ଓଡ଼ିଆ। ଯଦି ଆପଣଙ୍କ ଘରେ କିଏ ପେସେଣ୍ଟ ଅଛି, ଯଦି ଆପଣ ମେଡ଼ିକାଲ ନେଇକି ଯାଉଛନ୍ତି ନା, ତାହେଲେ ବହୁତ ଦେଖିକି ଯାଆନ୍ତୁ। ଆଉ ଆପଣ ଯଦି ନ ଜାଣିଛନ୍ତି, ଆପଣ ସାଇକେଲ ଜଣେ ଭଲ ପଢ଼ାଶୁଣା ଲୋକ ବି ନେଇକି ଯାଆନ୍ତୁ। କାହିଁକିନା ଆଜିକା ଡେଟ୍ରେ ଯେତିକି ପ୍ରାଇଭେଟ୍ ହସ୍ପିଟାଲ ରହୁଛି, ସେମାନେ ଏତେ ପ୍ରକାର ଲୁଟିବା ପାଇଁ ସାମ୍ନାକୁ ପଳେଇ ଯାଉଛନ୍ତି ନା, ଦେଖୁନାହାନ୍ତି ପଛରେ ଗୋଟେ ପେସେଣ୍ଟ ମରିଯାଉଛି, ସେ ଘରର ଯଦି ଇନକମ୍ କରା ପୁଅ ବି ଥିବ ନା, ସେ ମରିଯାଉଛି, ସେଗୁଡ଼ା ସେ କିଛି ବି ଦେଖିବେନି। ତାଙ୍କର ମେନ୍ ଫୋକସ୍ ରହୁଛି ଗରିବ କେମିତି ଲୁଟିକି ଖାଇବେ, ତାଙ୍କ ଜେବ୍ କେମିତି କ'ଣ ଫୁଲ୍ କରିବେ। ଆଉ ଏଇଭଳିଆ କିଛି ଘଟଣା ଘଟିଯାଇଛି ଭୁବନେଶ୍ୱର ଆପୋଲୋ ମେଡ଼ିକାଲରେ। ପ୍ରଥମେ ଚାଲନ୍ତୁ ଏ ଭିଡ଼ିଓଟା ଆପଣ ଦେଖିନେବେ।
ଆସିବେ, ସେ ଦେଖିବେ। ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ? ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲକୁ ବାଇକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି। ଲୁଟୁଛି, ଲୁଟୁଛି ଏଟା ଆଜ୍ଞା। ଦେଖନ୍ତୁ, ଯଦି ମରି ଯାଇଛନ୍ତି, ଗୋଟେ ମାର ଧୈର୍ଯ୍ୟ କେତେ ସମୟ ରହିବ? ଗୋଟେ
ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କ ପଇସା ଦରକାର। ପଇସା ନେଇକିରି ଅଏସ କରୁଛନ୍ତି, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ତାଙ୍କ ବୟସ ବୁଢିଆ ତାକୁ କୋଟି କୋଟି ଆଣିବା ଦରକାର ଏଭଳିଆ ଡାକ୍ତରମାନଙ୍କୁ।
କୋଉ ମେଡିକାଲ ନାହିଁ, ଆପୋଲୋ ଠକୁଛନ୍ତି। ଆପୋଲୋ
ଓଡ଼ିଶାର ଭାଇ
ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ। କହୁନ୍ତି 6 ନମ୍ବର ନେଇକି ପଳାଅ, କହୁନ୍ତି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏ ମେଡିକାଲ ଷ୍ଟାଫ ମାନେ କହୁନ୍ତି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛନ୍ତି, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ। କହୁନ୍ତି ଓଟିକି ଯିବେନି। ହଉ, ଓଟିକି ଯିବନି, ଅଛି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁନ୍ତି କାର୍ଡ ଆଣ, କହୁନ୍ତି ଆଉ ନହେଲେ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁନୁ ଆଉ ନା ଆଜ୍ଞା। କହୁନ୍ତି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନ 5 ଲକ୍ଷ ସରିଗଲା ଆମର 3 ଦିନ ଭିତରେ।
ଆପଣମାନେ ଜାଣିଥିବେ, ନବୀନ ସାର୍ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ ଦେଇଥିଲା ତାଙ୍କ ହେଲ୍ଥ ପାଇଁ। ଯଦି ଆପଣଙ୍କ ଇମର୍ଜେନ୍ସି କିଛି ବି ଆପଣଙ୍କ ହେଲ୍ଥ ଇସ୍ୟୁ ଆସୁଛି ନା, ତ ଆପଣ ମେଡ଼ିକାଲ ଯାଇପାରିବେ ଆଉ ଫ୍ରି ଅଫ୍ କଷ୍ଟ ସେ କାର୍ଡ ଯୋଗୁଁ ଆପଣ ପୁରା ଭଲସେ ଟ୍ରିଟମେଣ୍ଟ କରିପାରିବେ। ଆଉ ଗୋଟେ ଲେଡ଼ିଜ୍ଙ୍କ ପାଇଁ ସେ 10 ଲକ୍ଷ ଟଙ୍କା ଦେଉଥିଲେ, ଆଉ ଗୋଟେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା, ଯେଉଁଟାକି ବହୁତ ସୁବିଧା ହେଇଥିଲା ଆମ ଗରିବ ଲୋକଙ୍କ ପାଇଁ। ଯଦି କିଛି ଇମର୍ଜେନ୍ସି କିଛି ବି ପଡ଼ୁଛି ନା, ସେ ଡେଲିଭରି ପାଖକୁ ନେଇକି ଯେଉଁ ପ୍ରକାର ବେମାର ହେଇଥାଉ, ସେ ବହୁତ ଭଲସେ ଟ୍ରିଟମେଣ୍ଟ ହେଇପାରୁଥିଲେ। କିନ୍ତୁ ଏ ପ୍ରକାର ଟ୍ରିଟମେଣ୍ଟ ଦେଲା ପରେ ସରକାର କିନ୍ତୁ ଲୁଟିବା ପାଇଁ ଭଲ ଚାନ୍ସ ପାଇଗଲେ କିଏ ନା ପ୍ରାଇଭେଟ ମେଡ଼ିକାଲ ମାନେ। ସେମାନେ କ'ଣ କଲେ ନା, ଯେତେ ପର୍ଯ୍ୟନ୍ତ ଆପଣଙ୍କ ସବୁ କାର୍ଡ ଭିତରେ ଯେତିକି ପଇସା ଥିବ ନ ସରିବା ପର୍ଯ୍ୟନ୍ତ ନା, ଆପଣଙ୍କ ଡେଡ୍ ବଡିକି ସେ, ଆପଣ ଡେଡ୍ ବଡି କହୁଛି, ଆପଣଙ୍କୁ ସେ ପେସେଣ୍ଟକୁ ସେ କେବେ ବି ଭଲସେ ଦେଖିବେନି। ସେ ଜାଣୁଛନ୍ତି ଯେ କାର୍ଡରୁ ପଇସା ସରିଲା ପରେ ଯେମିତି ଆପଣ ପାଖରୁ 2ରୁ 3 ଲକ୍ଷ ଟଙ୍କା ସେ ନ ଖସେଇବେ, ସେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପେସେଣ୍ଟ ଭଲ କିନା ଟ୍ରିଟମେଣ୍ଟ କରିବେନି। କି ତା ଭିତରେ ଯଦି ଆପଣଙ୍କ ପେସେଣ୍ଟ ମରିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତା ଭିତରେ ବି ଆପଣଙ୍କ ପେସେଣ୍ଟ ମରିଯାଉଛି ନା, ତମକୁ ଭିତରକୁ ଛାଡ଼ିବେନି ଆଉ ସେ ପେସେଣ୍ଟକୁ ରଖିବେ 3ରୁ 4 ଦିନ। ଯଦି ଆପଣଙ୍କ ପେସେଣ୍ଟ ତା ଭିତରେ ଆପଣଙ୍କୁ ପଇସା ଦେଇ ନା ସାରିଛନ୍ତି, ସେ 3ରୁ 4 ଲକ୍ଷ ଟଙ୍କା ନ ଦେଇ ସାରିଛନ୍ତି, ତ ସେତେ ମଧ୍ୟ ଆପଣଙ୍କ ପେସେଣ୍ଟକୁ ଛାଡ଼ିବେନି। ଦେଖିଲେ ତ ଏ ମା ଜଣକ କ'ଣ କହୁଛନ୍ତି, ଯୋଉ ପ୍ରକାରେ ଇଏ ତାଙ୍କୁ କ'ଣ କରିଛନ୍ତି ନା, ମେଡ଼ିକାଲ ପକେଇ ରଖିଛନ୍ତି। ଯେତେବେଳେ ତାଙ୍କ କାର୍ଡରୁ ପଇସା ସରିଯାଇଛି, ସେତେବେଳେ କହୁଛନ୍ତି ଯେ ଆପଣଙ୍କ ପୁଅକୁ ନେଇକି ଯାଆନ୍ତୁ ଅଲଗା ମେଡ଼ିକାଲ, ଆଉ ସିଏ ବଞ୍ଚିବାର ବି ବହୁତ କମ୍ ଚାନ୍ସ ଅଛି, ଆଉ ଅଲରେଡ଼ି ଆପଣଙ୍କ କାର୍ଡରେ ପଇସା ସରିଯାଇଛି। ଯେତେବେଳେ କାର୍ଡ ଥିଲା ଆପଣ ପେସେଣ୍ଟକୁ ରଖିଲେ, ପେସେଣ୍ଟକୁ ଦିହକୁ ଆହୁରି ଖରାପ କଲେ। ଯେତେବେଳେ ପେସେଣ୍ଟ ମରିବା ଉପରକୁ ଆସିଗଲାଣି, ଯେତେବେଳେ ତାଙ୍କ ଜୀବନ ଯିବା ଉପରକୁ ଆସିଗଲାଣି, ସେତେବେଳେ କହୁଛନ୍ତି ଯେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଆନ୍ତୁ। କାହିଁ ଆପଣ ଯଦି ନ ପାରିବେ ତ ଆପଣ କ'ଣ ପାଇଁ ରଖିଥିଲେ? ତ ଆପଣଙ୍କୁ ଅଲଗା ମେଡ଼ିକାଲ ପଠେଇବାର ଥିଲା।
ଖାସ କରି ରହୁଛି ଯେ ମେଡିକାଲ ସାମ୍ନାରେ ରହିଥିବା ଯୋଉ ସିକ୍ୟୁରିଟି ମାନେ, ସେମାନେ ଏତେ ପ୍ରକାର ଦାଦାଗିରି ଦେଖାଉଛନ୍ତି ଗରିବ ଲୋକ ଉପରକୁ ନା। ତ ଏ ପ୍ରକାର ଏଇ ଆଇନ ଶାସନ କୁଆଡ଼େ ଗଲା ଯେ ଏଙ୍କ ଉପରେ କିଛି ନାହିଁ, ଧନୀ ଉପରେ କିଛି? ଧନୀ ଯଦି ପୁରା ଗାଡ଼ି ଚଢ଼େଇ ଦେଇ ଗୋଟେ ଲୋକ ପଳେଇବ ନା, ତାଙ୍କ ଉପରେ କିଛି କେସ୍ ନାହିଁ। ଯଦି ଗରିବ ଗୋଟେ ସାଇକେଲ ବାଡ଼ି ଦଉଛି ନା, ତାଙ୍କ ଉପରେ ବହୁତ କେସ୍ ହେଇଯାଉଛି। ଏଇ ପ୍ରକାର ହଉଛି ଶାସନ ଏଠି ଆମ ଓଡ଼ିଶାର ନା। ଆଇନ ଶାସନ ଠିକ ନାହିଁ, ଯୋଉଟା କି ଗୋଟେ ମେଡିକାଲରେ ଏଇ ପ୍ରକାର ଯଦି କରାଯାଏ, ତ ଲୋକ ଆଉ କାହା ଉପରେ ଭରସା କରିବେ ନା ପେସେଣ୍ଟ ନେଇକି କୋଉଠିକି ଯିବେ? ଇଏ ତ ଶଳା ଯୋଉ ରହିଲା, ମେନ୍ ହଉଛି ୟାଙ୍କର କଣ ହେଲା, ଲୁଟିବା ଉପରେ ଆଗରେ ରହିଲା। ପ୍ରଥମେ ଚାଲନ୍ତୁ ଏଇ ଭିଡ଼ିଓଟା ଦେଖନ୍ତୁ, କୋଉ ପ୍ରକାର ଗୋଟେ ସିକ୍ୟୁରିଟି ଗାର୍ଡ ଯୋଉ ପ୍ରକାର ଦାଦାଗିରି ଦେଖୁଛି। ପ୍ରଥମେ ଭିଡ଼ିଓଟା ଦେଖିନିଅନ୍ତୁ।
କେସ୍ କରନ୍ତୁ ମୋ ଉପରେ। ଆପଣ ଆସି ଜବରଦସ୍ତି ଧମକଉଛନ୍ତି ଏଠି, ବଦନାମ କରୁଛନ୍ତି ଆପଣ ହସ୍ପିଟାଲରେ।
ଡକ୍ଟର ମାନଙ୍କୁ ଆମେ ମିସବିହେଭ କରୁଛୁ? କେହି ମିସବିହେଭ କରୁନୁ ଆଜ୍ଞା।
Just I asking for you. Nobody is not policeman. All people are not policemen. That is the Apollo Hospital is the Indian largest hospital. I am also security guard. People are K1. Nobody is not criminal record. All people is a patient of remove. Information.
ଆପଣ ଧକ୍କା ମାରିବେ କଣ ପାଇଁ ଭିତରେ ସାମ୍ବାଦିକ? ଧକ୍କା ମାରି ଦଉଛନ୍ତି।
Sir, ମୁଁ ଧକ୍କା ମାରିନି ସାର୍।
ଆପଣ ମାରିଛନ୍ତି?
ହେଲା, ଆପଣ କ୍ୟାମେରା ଚେକ୍ କର ସାର୍। ଆପଣ ମୁଁ ବୁଝେଇଥିଲି, ମୋ ପଛ ପିଲା ଥିଲା। ମୁଁ କହିଲି ଆପଣଙ୍କୁ sir, always respect, media is always respect, କିନ୍ତୁ ଏଇଟା ନୁହେଁ ସାର୍।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଗୋଟେ କଥା ମୁଁ ଆପଣ ରୁହନ୍ତୁ, ମୁଁ ପଚାରୁଛି। ଇଏ ହଉଛି ସର୍ବସାଧାରଣ
ସିକ୍ୟୁରିଟି ଗାର୍ଡର ଦାଦାଗିରି। ସିକ୍ୟୁରିଟି ଗାର୍ଡ ନିଜକୁ ନିଜ ଭାବୁଛି ସେ ହେଉଛି ସେ ମେଡିକାଲର ଓନର, ଆଉ ଯେତିକି ସେଠି କର୍ମଚାରୀ ଯିଏ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଓନର। ଆଉ ଇଏ ଲୋକ ଗୁଡ଼ା ଯାଇଛନ୍ତି, ତାଙ୍କ ଆଗରେ ସବୁ ପଶୁ ଯେ ତାଙ୍କର ବିହେଭିୟର ଯୋଉ ଭଳିଆ। ଆଉ ଇଏ ସିକ୍ୟୁରିଟି ଭାଇ ଜଣକ ଗୋଟେ ମିଡ଼ିଆ ଭାଇକୁ ଏ ହାତ ଉଠିବା ପାଇଁ ପଛକୁ ପଳେଇ ଆସିଛନ୍ତି, ତାକୁ ବୁମ୍କୁ ଛାଟ, ତା କ୍ୟାମେରାକୁ ଧକ୍କା ମାରେ, ଏ ପ୍ରକାର ବି ଧନ୍ଦା କରିଛନ୍ତି ଇଏ ସିକ୍ୟୁରିଟି ଭାଇ ଜଣକ। ଇଏ ମେନ୍ ରହିଲା ଯେ ଆମ ଶାସନ ଠିକ୍ ନାହିଁ, ଆମ ସରକାର ଠିକ୍ ନାହାନ୍ତି। ଯୋଉ ପ୍ରକାର ଆଜି ଅସୁବିଧା ହେଉଛି ଆମ ଗରିବ ଲୋକଙ୍କ ଉପରେ। ଗରିବ ଧନୀ ଏଇ ଯୋଉ ସରକାର ରହିଲା ନା, ୟାଙ୍କର ମେନ୍ ଫୋକସ୍ ଯେ ଗରିବ ପାଖରୁ କେମିତି ଭୋଟ ଆଦାୟ କରିବେ। ତାଙ୍କ ପାଖରେ ସରକାର ସରକାର ରାସ୍ତାରେ, ଗରିବ ଗରିବ ରାସ୍ତାରେ। ଏଠି ଗରିବ ମରିଗଲେ ନା ଏଠି କାହାକୁ ଫରକ ପଡ଼େ? ଧନୀ ମରିଲେ ବି ଫରକ ପଡ଼େ, ଆଉ ଗରିବ ମରିଗଲେ ଏଠି କାହାକୁ ଫରକ ପଡ଼ିବନି। ମୁଁ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।